ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଆଙ୍କୁଲି ଶ୍ମଶାନେଶ୍ୱର ମନ୍ଦିର ନିକଟରେ ଏବଂ ଦେଖନ୍ତୁ, ଏଠି ଆଜି ଶ୍ମଶାନେଶ୍ୱର ମନ୍ଦିର ନିକଟରେ ଏକ ହିନ୍ଦୁ ସମ୍ମିଳନୀର ଆୟୋଜନ ହୋଇଥିଲା ଏବଂ ଏଠି ମଧ୍ୟ ମୋ ସହିତ ଆୟୋଜକ କମିଟି ଏବଂ କିଛି ସାଧୁସନ୍ଥ ମଧ୍ୟ ଥିଲେ। ଆପଣ ଦେଖୁଥିବେ, ଜଣେ ସାଧୁ ମଧ୍ୟ ତାଙ୍କ ମତାମତ ଦେଇଥିଲେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହିନ୍ଦୁ ଧର୍ମର ଆମର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ, ତାଙ୍କ ନିକଟକୁ ଯିବା ଏବଂ ଆଜିର ଧାର୍ମିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ, ପ୍ରଥମେ ଆୟୋଜକ କମିଟି ନିକଟରୁ ଜାଣିବା।
ତ ହିନ୍ଦୁ ସମ୍ମିଳନୀର ଆବଶ୍ୟକତାକୁ ନେଇକରି ସାରା ଭାରତବର୍ଷରେ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ସେ ଭିତରେ ଆମର ବି ଦାୟିତ୍ୱ ଥିଲା, ଆଙ୍କୁଲିରେ ଗୋଟେ ହିନ୍ଦୁ ସମ୍ମିଳନୀ କରିବାର ଦାୟିତ୍ୱ ଥିଲା। ସେ ସମ୍ମିଳନୀଟା କଲୁ, ବହୁତ ଲୋକଙ୍କ ପାଖରେ ମେସେଜ ବି ପହଞ୍ଚେଇଛୁ, ବହୁତ ଲୋକ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କର ମଧ୍ୟ ସହଯୋଗ ହେଇଥିଲା। ଆଉ ସମସ୍ତେ ଚାହାନ୍ତି ହିନ୍ଦୁ ସଂଗଠନର ନିହାତି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆଜିର ଏ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବେ ହେଇଥିଲା। ଆମ ସୁଦର୍ଶନ ମହାରାଜ ନୂଆପଡ଼ାରୁ ଆସିଥିଲେ।
ଆମେ କହିପାରିବା କି ଯେ ଆମ ହିନ୍ଦୁ ଧର୍ମ ଏକ ସଙ୍କଟରେ ପଡ଼ିଛି? ଯେଭଳି ଭାବରେ ଆପଣ ଯଦି କହିବେ ବାଂଲାଦେଶ କଥା ଚିନ୍ତା କରିବେ, ଅତ୍ୟାଚାରିତ, ଏମିତି କହିପାରିବା କି?
ଆଉ ନିଶ୍ଚିତ ଭାବେ ତା ଉପରେ ତ ଅବଗତ ଅଛି। ମୁଁ ଏତିକି କହିବି, ବାଂଲାଦେଶର ଶରଣାର୍ଥୀ ଯେଉଁମାନେ ରୋହିଙ୍ଗ୍ୟା କୁହାଯାଉଛି, ତ ସେମାନେ ଅଜସ୍ର ପରିମାଣରେ ଓଡ଼ିଶା ଭିତରେ ପଶିଛନ୍ତି, ଯେଉଁଟାକି ସଙ୍କଟ ମୁଖକୁ ଯିବାକୁ ଯାଉଛି ଓଡ଼ିଶା, ଯେଉଁଟାକି ହିନ୍ଦୁତ୍ୱର ଭାବନା ବି ଲୋକ ଭୁଲିଯିବା କେତେ ଦିନ ପରେ। ସେମାନେ ଆସୁଛନ୍ତି, ବୁଲିକିରି ସବୁ ଦିନରେ ଦେଖୁଛନ୍ତି, ରାତିରେ ଚୋରି ଡକାୟତ ବି କରୁଛନ୍ତି। ତା ସହିତ ଆହୁରି କିଛି ବି ଭୁଲ କାମ କରୁଛନ୍ତି। ଯାହାର ଝିଅ ବୋହୂ ଥିବେ, ସେମାନଙ୍କୁ ବାହାଘର କରୁଛନ୍ତି, ଚାରି ପାଞ୍ଚଟା, ତିନିଟା ଦୁଇଟା ପୁଅ ଝିଅ ଜନ୍ମ କରିଦେଇକିରି ଆଉ ଥରେ ସେମାନେ ପଳାଉଛନ୍ତି। ସେଇଟା ଆମ ପାଇଁ ବହୁତ ଦୁଃଖଦାୟକ ଆଉ ମାନେ ଦୁଃଖର ଘଟଣା।
ସାର୍ କହୁଥିଲେ ଯେ ଏକ ପ୍ରକାର ଧାର୍ମିକ ସଙ୍କଟ ଦେଇ ଆମେ ଗତି କରୁଛେ, ସଚେତନତାର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏ ପ୍ରକାର ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ବର୍ଷ 100 ବର୍ଷ ପୂର୍ତ୍ତି ହେଉଛି। 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସଂଗଠନ ସୃଷ୍ଟି ହେବାର ପୃଷ୍ଠଭୂମି, ତା ସହିତ 100 ବର୍ଷର ଉପଲବ୍ଧି, ସଂଗଠନ କ'ଣ କ'ଣ କରିଛି ସେ ବାର୍ତ୍ତାକୁ ଦିଆଯାଉଛି। ପାଞ୍ଚଟି ଆହ୍ୱାନ ଦିଆଯାଉଛି। ଉପଲବ୍ଧିରେ ଆମେ ଯଦି ଦେଖିବା, ଦୁଇଟା ସମଗ୍ର ବିଶ୍ୱ ଜାଣିଲା ଭଳିଆ ଦୁଇଟା ଉପଲବ୍ଧି ମୁଁ ଆପଣମାନଙ୍କ ପାଖରେ ରଖିବି। ଗୋଟେ ହେଉଛି କାଶ୍ମୀରର 370 ଧାରାର ଉଚ୍ଛେଦ, ଯିଏକି ଜଣେ ସ୍ୱୟଂସେବକ ପ୍ରଧାନମନ୍ତ୍ରୀ ଭାବରେ ଅଧିଷ୍ଠିତ ହେବା ପରେ ଏ କାର୍ଯ୍ୟକୁ, ଅସାଧ୍ୟ କାର୍ଯ୍ୟକୁ କରିକିରି ଦେଖାଇଲେ। ଦ୍ୱିତୀୟ ହେଉଛି ଆମର ଭଗବାନ ରାମଙ୍କର ଜନ୍ମଭୂମି ମନ୍ଦିର ନିର୍ମାଣ। 500 ବର୍ଷର କଳଙ୍କମୟ ଅଧ୍ୟାୟକୁ ପୂର୍ଣ୍ଣ କରିକିରି ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ କ୍ରମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଆଜି ରାମ ଜନ୍ମଭୂମି ମନ୍ଦିର ଠିଆ ହେଇପାରିଲା। ଇଏ ଗୋଟେ ସ୍ୱୟଂସେବକର ଅନୁଭୂତି ଆଉ ସଂଘର ଉପଲବ୍ଧି। ଇଏ ଉପଲବ୍ଧି ପରେ ଆମେ ଆଜି ପାଞ୍ଚଟା ବାର୍ତ୍ତା ସମଗ୍ର ସମାଜକୁ ଦେଉଛୁ, ଯେଉଁଟାକି ବିଶ୍ୱ ପାଇଁ ଦରକାର ଅଛି। ଗୋଟେ ଅଛି ପର୍ଯ୍ୟାବରଣ, ଯେଉଁଟାକି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଭିଯାନ। ଦ୍ୱିତୀୟ ହେଉଛି ଆମର ସାମାଜିକ ସମରସତା। ହିନ୍ଦୁ ସମାଜର ଯେଉଁ ଭେଦଭାବ ରହିଛି ତାକୁ ଭୁଲିକିରି ଏକ ହେଇଯିବା, ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା, ସାମାଜିକ ସମରସତା ଗୋଟେ ଆହ୍ୱାନ ଦିଆହେଇଛି ସମସ୍ତଙ୍କୁ, ସମସ୍ତେ ଏ ଦିଗରେ କାର୍ଯ୍ୟ କରିବେ। ତୃତୀୟ ହେଲା ସ୍ୱବୋଧ, ନିଜକୁ ବୁଝିବା, ନିଜର ଗୌରବ ଗାଥାକୁ ବୁଝିବା, ଆମେ କାହାର ଉତ୍ତରଦାୟଦ ତାକୁ ବୁଝିବା, ବୁଝିକିରି ନିଜର ଇତିହାସକୁ ନେଇକରି ଗୌରବାନ୍ୱିତ ହେବା, ଏ ପ୍ରକାର ବାର୍ତ୍ତା। ତ ଚତୁର୍ଥ ହେଉଛି କୁଟୁମ୍ବ ପ୍ରବୋଧନ। ପାରିବାରିକ ବ୍ୟବସ୍ଥା ଯେଉଁ ପ୍ରକାର ଆଜି ବିଦୀର୍ଣ୍ଣ ହେଇଯାଇଛି, ଯେଉଁ ପ୍ରକାର ଆଜି ଅବକ୍ଷୟ ଘଟିଛି, ତାକୁ ସୁଧରିବା ପାଇଁ ସମସ୍ତେ କାର୍ଯ୍ୟ କରିବା, ପରିବାର ଭିତରେ ସୁଖ ସୌହାର୍ଦ୍ଦ୍ୟ ଆଣିବା ପାଇଁ କାର୍ଯ୍ୟ କରିବା। ପଞ୍ଚମ ହେଉଛି ନାଗରିକର କର୍ତ୍ତବ୍ୟ। ନାଗରିକର କର୍ତ୍ତବ୍ୟ, ଭାରତବର୍ଷର ସମ୍ବିଧାନରେ ଯାହା ଆମ ପ୍ରତି ଦିଆଯାଇଛି କର୍ତ୍ତବ୍ୟ, ଅଧିକାର ଭୋଗ କରିବା ସଙ୍ଗେ ସଙ୍ଗେ ନାଗରିକ ନିଜର କର୍ତ୍ତବ୍ୟ ପାଳନ କରିବା ଦରକାର। ଇଏ ବାର୍ତ୍ତା ଆଜି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ହିନ୍ଦୁ ସମ୍ମିଳନୀର ଆୟୋଜନ କରା।
ବ୍ରହ୍ମପୁର ସ୍ଥିତ ଏହି ଆଙ୍କୁଲି ଅଞ୍ଚଳରେ ଶ୍ମଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଅବସରରେ ପଞ୍ଚକୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ ଅନେକ ବୈଦିକ ବିଦ୍ୱାନ ଉପସ୍ଥିତ ଥିଲେ। ଆଜିକାର ସଂକଳ୍ପ ଥିଲା, ଆମେ ସମସ୍ତେ ଭାରତୀୟ ସଂସ୍କୃତିକୁ ଘରେ ଘରେ ପୁରେ ପୁରେ ପହଞ୍ଚେଇବା, ନିଜେ ସଚ୍ଚୋଟ ମନୁଷ୍ୟ ହେବା ଆଉ ଶ୍ରୀ ରାମଚନ୍ଦ୍ରଙ୍କର ଆଦର୍ଶ, ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆଦର୍ଶ ଓ ଆମର ସଂସ୍କୃତି ଓ ସଂସ୍କାର ଓ ସଂସ୍କୃତର ସୁରକ୍ଷା ପାଇଁ ଯାବଜ୍ଜୀବନ ପ୍ରଯତ୍ନ କରିବା। ଆମର ସଂସ୍କୃତି ବଞ୍ଚିଲେ ଆମେ ସୁଖୀ ହେବା, ସମୃଦ୍ଧ ହେବା। ସଂସ୍କୃତି ନଷ୍ଟ ହେଲେ ଆମେ ଦୁଃଖୀ ଆଉ କ୍ଲେଶିତ ଆଉ ପୀଡ଼ିତ ହେବା, ଆମର ଭବିଷ୍ୟତ ଅନ୍ଧକାରମୟ ହେବ। ଏ ଦୃଷ୍ଟିରେ ଆମେ ସମସ୍ତେ ଏହି କଳିଯୁଗରେ ଏକ ହୋଇ, ଏକ ପ୍ରାଣ ଏକ ମନରେ ସମସ୍ତେ ସଂକଳ୍ପ ନେବା ଓ ବିଶ୍ୱରେ ଆଉ ଥରେ ଭାରତୀୟ ସଂସ୍କୃତିର ପ୍ରତିଷ୍ଠାକୁ, ଗାରିମାକୁ ସ୍ଥାପିତ କରିବାରେ ଆମେ ସମସ୍ତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବା। ଏହି ସଂକଳ୍ପକୁ ସାକାର ରୂପ ଦେବା ପାଇଁ ଆଜିକାର ଏହି ପବିତ୍ର କାର୍ଯ୍ୟକ୍ରମର ଆୟୋଜନ କରାଗଲା।
ଭାଇଚାରାର ସମ୍ପର୍କ କିଭଳି ଉଦୟ ହୋଇପାରିବ?
ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ହିନ୍ଦୁ ସମ୍ମିଳନୀ ଚାଲିଛି। ଏହି ହିନ୍ଦୁ ସମ୍ମିଳନୀ ଦ୍ୱାରା ବର୍ତ୍ତମାନ ଆମେ ସମାଜକୁ ଏକ ଆହ୍ୱାନ ଦେଉଛୁ ଯେ ସବୁ ହିନ୍ଦୁ ଏକତ୍ରିତ ହୁଅନ୍ତୁ ଏବଂ ସମଗ୍ର ସମରସତାର ମନୋଭାବ ନେଇ ସମସ୍ତେ ଏକତ୍ରିତ ହୋଇ ଭେଦଭାବ, ଜାତିଭେଦ ଏଥିରୁ ଦୂର ହୋଇ ସମସ୍ତ ହିନ୍ଦୁ ଏକତ୍ରିତ ହେବା ପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ଆମେ ସମସ୍ତେ ଏକତ୍ରିତ ହେଲେ ହିଁ ଭାଇଚାରାର ଭାବ ଉଦୟ ହୋଇପାରିବ। ତେଣୁ ଆଜିର ଏହି ଧାର୍ମିକ ସମ୍ମିଳନୀର ଆୟୋଜନ କରାଯାଇଛି। ଯେମିତି ସମ୍ବିଧାନ ପ୍ରଦତ୍ତ ସମସ୍ତ ଅଧିକାରକୁ ଆମେ ଉପଭୋଗ କରିବା, ସେମିତି ସମ୍ବିଧାନ ଅନୁଯାୟୀ ଆମେ ମଧ୍ୟ ଆମର କର୍ତ୍ତବ୍ୟକୁ ମଧ୍ୟ ସେମିତି ନିଭାଇବାକୁ ପଡ଼ିବ। ତାହେଲେ ଯାଇ ଭାଇଚାରାର ସମ୍ପର୍କ ଉଦୟ ହୋଇପାରିବ ଏବଂ ଭାଇଚାରାର ସମ୍ପର୍କ ଉଦୟ ହୋଇପାରିଲେ ଦେଶର ମଧ୍ୟ ବିକାଶ ଘଟିବ ଏବଂ ସମଗ୍ର ହିନ୍ଦୁ ସମାଜ ଯେଉଁ ଆଦର୍ଶ, ଯେଉଁ ମୂଳ ଲକ୍ଷ୍ୟ ଦେଇ ମୂଳ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ପାରିବ। ହିନ୍ଦୁ ସମାଜ ତା'ର ହଜାଇଥିବା ଆଦର୍ଶ ଏବଂ ମୂଳ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ପାରିବ। ଏଥିପାଇଁ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହେବାକୁ ପଡ଼ିବ ଏବଂ ଯାହାଦ୍ୱାରା ଆମର ସନାତନ ଧର୍ମର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଆମର କଳା, ସଂସ୍କୃତି, ପରମ୍ପରା ଯାହା ହଜିଯାଇଛି ତାହା ପୁନର୍ଜୀବିତ ହୋଇପାରିବ। ବ୍ରହ୍ମପୁର ଆଙ୍କୁଲି ଶ୍ମଶାନେଶ୍ୱର ମନ୍ଦିର ନିକଟରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।